ଦେଖନ୍ତୁ, ଆମର ବଢ଼ି ସକାଳ 4ଟା ବେଳୁ ହେଲାଣି। ପଟା ଆଣେ, ସେ କଣ ଆଣେ, ତା ଉପରେ ବଢ଼ି କେତେ। ୟା ପରେ ମୁଁ ଯୋଉ ମାଡ଼ଟା ଖାଇବି ମୁଁ ଜାଣିସାରିଲିଣି, କିନ୍ତୁ ତାପରେ ବି ଆମର ସକାଳୁ ଉଠିଲେ କାହାର ଚା, କାଢ଼ା, ଗରମ ପାଣି ନାହିଁ। ଆମର ସକାଳୁ ଉଠିଲେ ବଢ଼ି। ଇଏ ପୁଣି ବଢ଼ି ନୁହଁ, ଇଏ ଦେଖାଯାଉଛି ପୁରା ଏଡ଼େ ଏଡ଼େ ପଥର କହିବୁ। ଏଇଟା କ'ଣ ଗିଳିବୁ ନା କ'ଣ କରିବୁ ୟାକୁ? ଟିକେ ସାଇଜ୍ ଦେଖନ୍ତୁ ଟିକେ। ମାନେ ଜାଣନ୍ତୁ, ଏଇଥିରେ ନର୍ମାଲ ବଢ଼ି ଯଦି କରିବେ ଚାରିଟା ହେବ। ସେ ଏଡ଼େ ଏଡ଼େ କରୁଛି, ମାନେ ଜଣା ପଡ଼ିବନି ଯେ ଏତେ ବଢ଼ି ହେଇଛି ବୋଲି। ମୋତେ ଟିକେ ସନ୍ଧାନ ଲଗେଇବାକୁ ପଡ଼ିବ ସେ ବଢ଼ିଟା ଯାଉଛି କୁଆଡ଼େ। ମୋର ତ ଫୁଲ୍ ଡାଉଟ୍ କୁଆଡ଼େ ଯାଉଛି। ମୁଁ ଯାଉଛି ମାର୍କିଂ ଲଗେଇଦେବି ଆମ ବଢ଼ିରେ, ଯାହା ଘରକୁ ଯିବ ସେଇ ବଢ଼ି, ଯାହା ଘରକୁ ଯିବ ସେଇ ଦାଗରୁ ମୁଁ ଜାଣିବି ଯେ ବଢ଼ି ଯାଉଛି କୁଆଡ଼େ। ପଶୁମାନଙ୍କର କିଛି ହେଲେ ଏଇଟା ଖାଆନ୍ତି ନା କ'ଣ? ନିଅ, ତମ ପାଇଁ ମୁଁ ଆଣିଛି। ଏମିତି କ'ଣ ଧରୁଛ? ଫୁଲଟା ଧରୁନ ଯେମିତି ଧର। କ'ଣ ଏଟା?
Welcome or welcome back to my channel Tani Vlog. Intro କରିନଥିଲି, ଇଣ୍ଟ୍ରୋ ଦେଇଦେଲି, ତାପରେ ଆପଣ ଫର୍ଷ୍ଟ ଭିଡ଼ିଓ ଦେଖିଦେବେ। ଏବେ ଚାଲନ୍ତୁ ଯିବା। କିଛି ଅବସ୍ଥା ଆଜି କେତେ ସମୟ ହେଇଗଲାଣି? ସବୁ ଖାଇକି ଉଠିଲୁ ଏବେ। ମାତାଶ୍ରୀ, ହାଇ।
ହାଇ।
ଏଇ ତୋ ଭିଡ଼ିଓ ଆଜି ସବୁ ଯେଉଁ ବଢ଼ି କରାର ସବୁ ଦେଖିଦେଇଥିବେ ତୁ କେମିତିକା ଲୋକ। ତ ଚାଲନ୍ତୁ, ଆଜି କାମ ହେଉଛି କି ବାହାଘର ଆମର ଗୋଟେ ଅଛି ଫ୍ୟାମିଲିର, ସବୁ କାର୍ଡ଼ ସେଇଟା ତ ତା ପାଇଁ ପ୍ରିପାରେସନ୍ ହେଉଛି। କାମରେ ଲଗେଇ ଦେଇଛୁ। ବଡ଼ଟା ବୋଧେ, ବଡ଼ଟା।
ଏଇଟା?
ସେଟା ନେଇ, ତା ସାଇଡ଼ଟା।
ଏଇଟା?
ହଁ, ସେଇଟା କାଢ଼ିଲୁ। କାଢ଼ି ପାରିବୁ ନା ପୁଣି ପକେଇଦେବୁ? ମୋ ମାତାଶ୍ରୀ ଗୋଟେ ଗୋଟେ ଏମିତି କାଢ଼ିକି ତାକୁ ପକେଇକି ଭାଙ୍ଗି ଦେଇଛନ୍ତି। ଏଇଟା କି ଦୀର୍ଘ 10ଟା ଲଗେଜ ଖୋଲାଯିବା ପରେ ବର୍ତ୍ତମାନ ଆମକୁ ଜଣା ପଡ଼ିଲା ଯେ ଲଗେଜରେ ନଥିଲା ଡ୍ରେସ୍। ଡ୍ରେସ୍ ଏଇଥିରେ ଥିଲା, ଯୋଉଟା କି ପୁରା ଉପରେ ଥିଲା। ମାନେ ଝିଅମାନଙ୍କର ସପିଂ ପାଇଁ କିଏ ଦୂରକୁ ଯାଆନ୍ତି, କିନ୍ତୁ ଆମେ ଯାଉଛୁ ଆମ ଭାଇର ସପିଂ ପାଇଁ। ସିଏ ହିଁ ବାହାର ଚାଲିଲୁ। ଏଇଠି ତାର କୁର୍ତ୍ତା, ମୋର ଡ୍ରେସ୍। ମୁଁ ଯାଉନି ମୋ ଡ୍ରେସ୍ ପାଇଁ, ମୁଁ ଯାଉଛି ଆମ ଚୁଇଁ ଆଉ ଆମ ଭ୍ରାତାଶ୍ରୀଙ୍କର ଡ୍ରେସ୍ କିଣିବା ଉଦ୍ଦେଶ୍ୟ। ହଁ, ଏଇଟା ଯେଉଁ କାଲି ହଲ୍ କରିଥିଲି ଦେଖିଥିବେ, ଯେଉଁମାନେ ଆମାଜନ୍ ହଲ୍, ଯେଉଁ ସୁଇସ୍ ବ୍ୟୁଟିର ଲିପ୍ ଅଏଲ୍ ଥିଲା, ଏଇଟା କେମିତି ଲାଗୁଛି କହିବେ। ପିଏଚ୍ କିଛି ଚେଞ୍ଜ ହେଇଛି କି ନାହିଁ, ମୋତେ କିଛି ଜଣାପଡ଼ୁନି। ମୋ ବୋଉର ଏଭରଗ୍ରୀନ୍। ସେ ଜାଣିଛନ୍ତି, ଗୋଟେ ବାହାଘରରେ ଯଦି ଗୋଟେ ଶାଢ଼ୀ ପିନ୍ଧିବ, ସେକେଣ୍ଡ ଟାଇମ୍ କହିବ ଏଇଟା ବା ଏଇ ବାହାଘରରେ କିଣିଥିଲି, ଆଉ ପିନ୍ଧିବିନି।
ଏବେ ଯାଇ ହବ ନା?
ଜାଣିନି। ଆମେ ବର୍ତ୍ତମାନ ପଡ଼ି ପଡ଼ିଲା ପହଞ୍ଚିଗଲି। ଏଇଠି ଏପଟେ ତୁ ଆସିନି ଆସିଗଲେ ମାତାଶ୍ରୀ। ମାତାଶ୍ରୀ ଚାଲିଲେ ମୋତେ ଛାଡ଼ିବା ପାଇଁ। ଭାଇ ଭାଉଜ ଆସୁଛନ୍ତି। ଆଜି ଆମର ମେହେନ୍ଦି, କାଲି ବାହାଘର। ଇଏ 2000 ବର୍ଷ ପଳେଇଲାଣି, ଆମର ଗାଡ଼ି ଆସିନି। ବେକାରିଆ ଲୋକ ଗୁଡ଼ା ମୋତେ ଠକେଇ ମୋତେ ଦେଲେନି। ଜଲ୍ଦି ଆସ, ଜଲ୍ଦି ଆସ, ବିପଦ ଆସିନାହାନ୍ତି, ମାରିଦେବି ଧରିକି।
A few moments later.
ଚାଲିଲୁ ଆମେ ପେଟ୍ରୋଲ ପକେଇକି। ପପନ ଭାଇ, ଟିକେ ହାଇ କହିଦେଲ। ତମ HP commission ଯୋଉ ପଇସାଟା ବଢିଛି, କଣ କହିବାକୁ ଚାହୁଁଛ? ମାନେ ଆମକୁ ସବୁ ସପିଂ କରିବାକୁ ନଉଛ ତ?
ମୁଁ କିଛି କହିବିନି।
କାହିଁକି?
ଯେତିକି ବଢ଼ିଛି, ଯେତିକି ବଢ଼ିକି ମିଳିବ ତମକୁ।
ମତେ ଦେଇଦବ ଭାଇ? ଅନ୍ କ୍ୟାମେରା ଅଛି, ଯଦି ନଦବ।
ତାକି ତମେ ଗୋଟେ ଭଲ ମୋବାଇଲ ଆଇଫୋନ୍ କିଣିବ।
ଆଇଫୋନ୍ କିଣିବି।
ହ୍ୱାଇଟ୍ କଲର୍ର ନାହିଁ ସାଇଜ୍। ହଁ, ନହେଲେ କ୍ୟାପ୍ ଅଛି। ନା।
ଏଇଟା 12ରୁ 18 ବା। ସେଇଟା ରଖିଦେଲୁ 3ରୁ 6, 6ରୁ 9।
ଏଇଟା ବଡ଼ ହବ ଟିକେ। ହେ, ଏଇଟା ବଡ଼ ହବ ବହୁତ। 2 ଘଣ୍ଟା ହେଲାଣି ଏଠି ଅଛୁ। ତାପରେ 10 ଥର ଆମେ ଚେଞ୍ଜ କରିସାରିଲୁ। ପୁଚୁକିର ସରିଲା କିଣା, ଶୁଭା ହଉନଥିବ। ଏବେ ଯିବା, ଛୁଆଙ୍କର ସରିଲା, ଏବେ ବାପାଙ୍କର କିଣିବା ପାଇଁ। So let's go. Try କରୁ। ଉପରଟା ଏଇଟା। ସରୁନି ସପିଂ, ମୁଁ କିଛି ବି କିଣିନି। ଗୁଡ୍ ଗର୍ଲ। ଚାଲ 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 ଚାଲ।
ଆଣିଲ ଆଣିଲ ନା କଣ?
କହୁଛି ସେ ପିଲା ଫୋନରେ କଥା ହଉଛି, ସେ ଆସିଲେ ଦବ, ସେ ଭିଆଇପି।
ହଁ।
ଗୋଟେ ଭଲ ଜାଗାରେ ରହିକି ଟିକେ ଗୁପଚୁପ୍ ଖାଇବୁ ବୋଲି, କିନ୍ତୁ ସେଇଟା ତ ହେଇପାରିଲାନି। ବାଦାମ ଆଣିବାକୁ ଯାଇଥିଲି ଆମର ପୁପୁନ ଭାଇ, କିନ୍ତୁ ବାଦାମ ବାଲା କହିଲେ କି ଆମେ ତୁମକୁ ବାଦାମ ଦବୁନି। ଫାଇନାଲି ଗୁପଚୁପ୍ ଷ୍ଟପ୍ ମିଳିଗଲା, ଚାଲନ୍ତୁ ଗିଳିଦେବା। ସାଙ୍ଗମାନେ, ମାତ୍ର 100 ଟଙ୍କାରେ ଗୁପଚୁପ୍ ଖାଇଦେଇକି ଯାଉ। ଜାଣିଲୁ, ଜଣକା ଚାରି ଚାରିଟା ଗୁପଚୁପ୍ ଖାଇଛୁ। ଆଉ ସମୟ ବି ନଥିଲା ଦେଖିବାକୁ, ଗଣିବାକୁ ଗୁପଚୁପ୍। ଏଥର ମୁଁ କାଲକୁଲେଟର ନେଇକି ଯିବି, ଗୋଟେ ଗୁପଚୁପ୍ ଖାଇବି ଏକ, ଆଉ ଗୋଟେ ଗୁପଚୁପ୍ ଦୁଇ ଦିଅନ୍ତୁ ବୋଲି। ପୁଚୁ ସିଏ ହେଉଛନ୍ତି ପୁଚୁର ମାମାଶ୍ରୀ।
କିଏ କି?
ଦିଅ ଦିଅ ଦିଅ।
ପୁଚୁକୁ ମାମାଶ୍ରୀ ହାଇ କୁହ, ହାଇ କୁହ, ତାପରେ ଦିଆଯିବ।
ଦିଅ ଭାଇ ତମେ।
କାହିଁକି ଦବୁ? ସିଏ କାନ୍ଦିଲେ ମୁଁ ଦେବି।
ପୁଚୁ, ଆସ।
ନା, ପୁଚୁ ଯିବନି।
ଆସ।
ସେ ଅନଉ ବି ନାହିଁ, ପୁଚୁ ଅନଉନି।
ଆସ।
ପୁଚୁ ଅନଉନି।
ଯେତେବେଳେ ବୁଝିପାରୁଛୁ ନା କଥାଟାକୁ, ହଁ କହିବୁ। ଏପଟେ ଦେଖ, ଟ୍ରକ୍, ଗୁଡ୍ ବୟ, ବାଇକ୍। ବର୍ତ୍ତମାନ ତୋର ସମୟ ଆସିଗଲା। ଦେଖ, ଏପଟେ ଦେଖ, ଏଟା ସବୁ କଣ ଲାଗିଛି? ଆବେ, ତୋ ବାହାରକୁ କହୁଛି, ତୁ ଅପରଟା କଣ କହୁଛୁ? ଏଟା ଲାଗିଛି, ଦେଖ, ଏପଟେ ଦେଖ। ତୋର ଯଦି ଫାସ୍ଟ୍ୟାଗ ତୋ କାରରେ ଲଗେଇଦେଲୁ ନା, ତୋର ଆଉ ଟେନସନ୍ ନାହିଁ। ହଁ, ଓକେ। ଏଇଟା ଟୋଲ୍ ଗେଟ୍। ଏଠି ସବୁ ଗାଡ଼ି ଯାଇକି ଷ୍ଟପ୍ ହେବେ ସେଇଠି। ତାପରେ ପେମେଣ୍ଟ କରିସାରିଲା ପରେ ତାଙ୍କୁ ଛାଡ଼ିବେ। ଦେଖ, ଏଇଟା ଆମ ଲାଗିଛି ଏଇଠି, ଏଇଠି, ଏଠି, ଏପଟେ ଭାଇ, ଏପଟେ ଲାଗିଛି। ଯାହାର ନଥିବ ସେଇଠୁ ଗାଡ଼ିଟା ଫେରିକି ଆସିବ। ଦେଖ, ଆମ ଗାଡ଼ିଟା ଆମ ଗାଡ଼ିଟା ଗଲା, ଆମ ଗାଡ଼ିଟା ଗଲା।
ପୁଣି କୁଆଡ଼େ ବୁଲିକି ଆସିବ।
ଏଇଟା ଦେଖ କେମିତି ସ୍କାନ୍ ହବ। ଦେଖ ଦେଖ, ରେଡ୍ ଲାଇଟ୍ ଜଳୁଛି। ଯଦି ଗ୍ରୀନ୍ ଲାଇଟ୍ ଜଳିଲା ତ ଆମେ ଆମ ଗାଡ଼ି ଛାଡ଼ିବୁ। ଆମର ପେମେଣ୍ଟ ହେଇଛି ଫାସ୍ଟ୍ୟାଗ୍ରେ। ଦେଖ କେମିତି ଛାଡ଼ୁଛି ଗାଡ଼ିଟା। ଦେଖ ବେ, ତୁ ତାକୁ କାହିଁ ଅନେଇଛୁ? ଏପଟେ ଦେଖ, ଏପଟେ ଭାଇ।
ଏ ତା ମୁଣ୍ଡ ବୁଲାଅନି।
ତତେ ମୁଁ ବୁଝଉଛି, ତୁ ମୁଣ୍ଡଟାକୁ ସେପଟକୁ କରୁଛୁ। ଏଇଟା ବହୁତ ମତେ ତ ଅଫେନ୍ସ କରିଦେଲେ ତୁ।
ବହୁତ ଥକି ଗଲିଣି। ମୁଁ ତୁ କଣ ଏମିତି ଯିବୁ? ମେହେନ୍ଦୀରେ ରେଡି ହେଇଯିବୁ? ଏଇଟା ୟୁଜ୍ କରୁଛି, ଦେଖିଥିଲି ଯୋଉ କାଲି ହଲ୍ରେ। ଖାଇବା କୋଉଠି ଗୋଟେ ଆସିଛି, ଖିଚୁଡ଼ି, ଡାଲମା, ଘାଣ୍ଟ, ପାଇସ୍, ଖଟା।
କିନ୍ତୁ ମୋତେ ଖାଇବାକୁ ଇଚ୍ଛା ନାହିଁ। ମେହେନ୍ଦିରେ ମେହେନ୍ଦି ଶାଢ଼ୀ, ମୁଁ ଏମିତି ଭୂତ ହେଇକି ବୁଲୁଛି, କାରଣ ମୋ ପାଖରେ କିଛି ମେହେନ୍ଦି କଲର୍ ଡ୍ରେସ୍ ନାହିଁ। ସୋ ମେହେନ୍ଦି କଲର୍ଟା ଗ୍ରୀନ୍ କଲର୍ ଯେଉଁ ରଖିଛନ୍ତି, ମେହେନ୍ଦି ଲଗେଇଲା ବେଳେ ଗ୍ରୀନ୍ କଲର୍, ହଁ କି ନାହିଁ? ଶୁଖିଲା ପରେ କଳା, ପାଚିଲା ପରେ ମେରୁନ୍ କଲର୍। ତାହେଲେ ଆମେ ଓନ୍ଲି ଗ୍ରୀନ୍ କଲର୍ କାହିଁ ପିନ୍ଧିବା? ଆମେ କିଛି ବି କଲର୍ ପିନ୍ଧିପାରିବା। ମୁଁ ଗ୍ରୀନ୍ କଲର୍ ହିଁ ଥାଏ ଥିମ୍ରେ। ସୋ ମୋ ପାଖେ ମେହେନ୍ଦି ପାଚିଲା ପର କଲର୍ ଅଛି, ଶୁଖିଲା ବେଳର କଲର୍ ଅଛି, କିନ୍ତୁ ମେହେନ୍ଦି କଲର୍ ନାହିଁ। ଲୁକ୍ ଦେଖିବନି, ଏଇଟା ଦେଖନ୍ତୁ। ଅଲରେଡ଼ି ଲେଟ୍ ହେଇଗଲାଣି, ସେଠି ଯାଇକି ଦେଖୁଛି। ସକ୍ସ ଏଇଟା ପିନ୍ଧି ହବନି ଆମ କଲେଜ। ଗ୍ରୀନ୍ ତ ମିଳିଲାନି, ଯୋଉ ବି ଗ୍ରୀନ୍ ମିଳିଲା ସେଇ କଲର୍ ମେହେନ୍ଦି ପିନ୍ଧୁଛି।
ଇଏ ଦୁଲହନଙ୍କର।
ଏଇଠି ଦେଖିବେ, ଏ ଆମର ୟୁଟ୍ୟୁବରେ ନେଇଯା, ନେଇଯା, ୟୁଟ୍ୟୁବରେ ନେଇଯା।
ଏଇଠି ବସ ଦି ଜଣ।
ହାଏ ହାଏ। ଖୋଲିଛି ତ ସେଇଠିକି ଆଜି।
ଦିଦିକୁ ଖୋଜୁଥିଲେ, ଏଇ ହଉଛି ଲିଟି ଦିଦି। ଦେଖନ୍ତୁ, ତାଙ୍କର ମେହେନ୍ଦି କଲର ଡ୍ରେସ୍ ଜମା ବି ନେଇ, ସେ କ'ଣଟେ ପିନ୍ଧିକି ଆସୁଛନ୍ତି ମୁଁ ବି ଜାଣିପାରୁନି। ତାଙ୍କୁ ଏବେ ଫଙ୍କସନରୁ ଆଉଟ୍ କରାଯିବ। ମେହେନ୍ଦି କଲର ଡ୍ରେସ୍ ପିନ୍ଧିକି ଆସ। ୟେସ୍, ମୋ ମୁହଁ ଦେଖିବେ, ଦେଖନ୍ତୁ ମୋ ମୁହଁ। ବର୍ତ୍ତମାନ ମେହେନ୍ଦି ଛଡ଼େଇ ସାରିଲେଣି। କ'ଣ ଦେଖନ୍ତୁ, ମେହେନ୍ଦିର ଅବସ୍ଥା ନାହିଁ, ସେ ଛଡ଼େଇ ଦେଲେଣି।
ଆଣ୍ଡ ମୋ ଫେଭରେଟ୍ ଚିଲି କୋବି। ଦେଖା ବି ଯାଉନି ଯେ ଅନ୍ଧାରରେ। ଏଇଟା ଡାଲି ଆଣ୍ଡ ଏଇଟା ଉପମା।
ଏଇଟା ବୁଟ ଡାଲି।
ବୁଟ ଡାଲି।
ଆସିବେ ଆସିବେ।
ତମ ତ ଖାଲି ଲୋକ ଦେଖୁଛନ୍ତି, ହସିକି ଏମିତି ପଳଉଛନ୍ତି ହସିକି।